ସମକୁ ମୋର୍ ଜୁହାର, ମୁଇଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର୍ ସମ୍ବଲପୁରୀ ଢାବା ଚ୍ୟାନେଲ୍କେ। ତ ଆଜି ମୁଇଁ ସୋୟାବିନ୍ ବା ମିଲମେକର୍ର ବିରିୟାନୀ ବନାମି ଆଉ ବନାବାଟା ବହୁତ ସହଜ ଏ, ଖାଇବାର୍ ଲାଗି ବହୁତ ବଢ଼ିଆ ଲାଗ୍ସି। ଆଉ ଯଦି ମୋର୍ ଭିଡ଼ିଓ ଭଲ୍ ଲାଗ୍ବା ତ ଗୋଟେ ଲାଇକ୍ଟେ କରିବେ, ଆଉ ଯଦି ପହଲା ହେଇକରି ଦେଖୁଛନ୍ ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରିଦେବେ। ତେବେ ଚାଲୁନ୍ ଏ ବିରିୟାନୀକେ ମୁଇଁ କେନ୍ତା କରି ବନାମି ଯେ ଦେଖିନେମା। ପହଲା ଆମେ ଭାତକେ ରାନ୍ଧମା। ତ ଏଇନେ ମୁଇଁ ଗୋଟେ ଷ୍ଟିଲ୍ ଡେକ୍ଚି ଥି ପାଏନ୍ ଗରମ କରିଦେଇଛେଁ। ତ ଏଇନେ ଗୋଟେ ଚାମଚ ବାଗିର୍ ଘି ଦେଇଦେମା, ଦୁଇଟା କଞ୍ଚା ମିର୍ଚା ଦେଇଦେମା, ଆଉ ଯେତ୍କି ନୁନ୍ ଲାଗ୍ବା ନୁନ୍ ବି ଦେଇଦେମା। ଟିକେ ବାଗିର୍ ପୁଦିନା ପତର ଦେଇଦେମା, ହାଫ୍ ଚାମଚ ଜିରା ବି ଦେଇଦେମା। ଇହାଦେ ନୁନ୍ ଦେଇଦେମା ଯେତ୍କି ଲାଗ୍ବା। ତ ଇହାଦେ ଆମେ ପ୍ୟାନ୍କେ ଆଉ ଟିକେ ବାଗିର୍ ଗରମ ହେବାର୍ ଲାଗି ଛାଡ଼ିଦେମା। ସେ ଭିତରେ ଚାଲୁନ୍ ଦେଖ୍ମା ମୁଇଁ କେନ୍ତା ଚାଉଲ୍ ନେଇଛେଁ ବିରିୟାନୀ ଲାଗି ଯେ। ତ ଏଇନେ ମୁଇଁ ବିରିୟାନୀ ଚାଉଲ୍ ଏକା ନେଇଛେଁ, ଆଉ ଏଇ ଚାଉଲ୍ରେ ବିରିୟାନୀ ବହୁତ ବଢ଼ିଆ ହେସି, ଆରୁ ବହୁତ ଲମ୍ବା ଲମ୍ବା ଚାଉଲ୍ ଏ, ଖାଇବାର୍ ଲାଗି ବି ବହୁତ ବଢ଼ିଆ ଲାଗ୍ସି। ତ ଇଥି ବିରିୟାନୀ ବନେଇ ପାରବେ, ନହେଲେ ସାଧା ଅରୁଆ ଚାଉଲ୍ରେ ବି ବିରିୟାନୀ ବନେଇ ପାରବେ। ତ ଇହାଦେ ଚାଉଲ୍କେ ଭଲସେ ଧୋଇ ଦେଇକରି ଇହାଦେ ଆମେ ଚାଉଲ୍କେ ଲଗେଇଦେମା। ଏଥି ମୁଇଁ ଗରମ ମସଲା ଦେବାର୍ ଲାଗି ପାସରି ଦେଇଥିଲି, ଯେନ୍ଟାକି ତେଜପତର, ଡାଲଚିନି, ଆଉ ହେଟା ମାନେ ବି ଆପଣମାନେ ଦେଇଦେବେ। ଆଉ ସେଟା ମୁଇଁ ପଛେ ସୋର୍ କଲି ଆଉ ପଛେ ଦେଇ ଦେଇଛେଁ। ତ ଇହାଦେ ଆମେ ଭାତକେ ଛାଡ଼ିଦେମା 10 ମିନିଟ୍ ତକ୍, ଯେନ୍ଟାକି ଭାତ ହେଇଯିବା। ବିରିୟାନୀ ବନାବାର୍ ଲାଗି ଇନେ ମୁଇଁ ଆଉ କାଣା କାଣା ନେଇଛେଁ ଚାଲୁନ୍ ଦେଖ୍ମା। ତ ଇନେ ଦେଖୁନ୍, ଗୋଟେ କପ୍ ମିଲମେକର୍ ନେଇଛେଁ, ତାହାକେ ମୁଇଁ ଭଲସେ ସିଝେଇ ଦେଇକରି ପାଏନ୍ରୁ ଛାନି ଦେଇଛେଁ। ଗୋଟେ ବଡ଼ ଆଲୁଟେ ନେଇଛେଁ, କ୍ୟାପ୍ସିକମ୍ ନେଇଛେଁ ଆଉ ଗାଜର ନେଇଛେଁ। ଆପଣମାନେ ଏଇଟା ମାନେ ନି ଦେଇକରି ଖାଲି ମିଲମେକର୍ ନେଇକରି ବି ବନେଇ ପାରବେ। ତ ଇହାଦେ ସବୁ ଜିନିଷ୍କେ ଆମେ ମ୍ୟାରିନେଟ୍ କର୍ମା। ତ ଇନେ ଗୋଟେ ବଡ଼ ଖୁରି ଗୋଟେ ଦେଖୁନ୍, ସବୁ ଜିନିଷ୍ ମୁଇଁ ଦେଇଦେଲିନ। ତ ଇହାଦେ ଆମେ ସବୁ ମସଲା ପକାମା, ହଳଦୀ ଗୁଣ୍ଡ ପକାମା, ମିର୍ଚା ଗୁଣ୍ଡ ପକାମା, ଧନିଆ ଗୁଣ୍ଡ ପକାମା ଗୋଟେ ବଡ଼ ଚାମଚ। ଇହାଦେ 2 ଚାମଚ ବାଗିର୍ ବିରିୟାନୀ ମସଲା ପକାମା। ଆପଣମାନେ ଆଲୁ ଆଉ ଗାଜରକେ ଯେନ୍ ମୁଇଁ ନେଇଛେଁ ହେଟାକେ ଛାନି କରି ବି ନେଇପାରବେ। ତ ଏଇନେ ମୁଇଁ 2 ଚାମଚ ବାଗିର୍ ବିରିୟାନୀ ମସଲା ଦେଇ ଦଉଛେଁ, 2 ଚାମଚ ବାଗିର୍ ଅଦା ଲେସୁନର ପେଷ୍ଟ ଦେଇଦେମା। ତ ଇହାଦେ ହେଉଛି ମେନ୍ ଜିନିଷ୍ ଯେନ୍ଟାକି ଦହି। ମୁଇଁ ଏଇନେ ଗୋଟେ ଗିନା ବାଗିର୍ ଦହି ନେଇଛେଁ, ତ ଦହିକେ ବି ଦେଇଦେମା ଆଉ ସବୁ ଜିନିଷ୍କେ ଭଲସେ ଇହାଦେ ମିଶେଇଦେମା। ତ ଦେଖୁନ୍, ସବୁ ଜିନିଷ୍ ଭଲସେ ମିଶିଗଲାନ। ତ ଇହାଦେ ଆମେ ଅଧା ଘଣ୍ଟା ଲାଗି ସବୁ ଜିନିଷ୍କେ ଛାଡ଼ିଦେମା। ଯେତ୍କି ଟାଇମ୍ ତକ୍ ଆପଣମାନେ ମ୍ୟାରିନେଟ୍ କରିବେ ବିରିୟାନୀର ଟେଷ୍ଟ ହେତ୍କି ଭଲ୍ ଆସ୍ବା। ତ ଏଇନା ମୁଇଁ ଅଧା ଘଣ୍ଟା ଲାଗି ରଖିଦଉଛେଁ। ତ ଇହାଦେ ଚାଲୁନ୍ ଭାତ ହେଲାନ କି ନି ଦେଖ୍ମା। ତ ଏଇନେ ଦେଖୁନ୍ ଭାତ ବି ହେଇଗଲାନ। ଆଉ ବିରିୟାନୀ ଲାଗି ମନେ ରଖିବେ ଭାତ ସବୁବେଲେ ଟାନ୍ ଟିକେ ଥିବା ଦରକାର। ତ ଇହାଦେ ଭାତ ହେଇଗଲାନ, ମୁଇଁ ଇହାଦେ ଗ୍ୟାସ୍କେ ବନ୍ଦ କରିଦଉଛେଁ ଆଉ ଭାତକେ ଛାନିଦେମି। ତ ଇହାଦେ ଚାଲୁନ୍ ନେକ୍ସଟ ପ୍ରୋସେସ୍କେ ଯିମା। ତ ଏଇନେ ଆମେ ଗୋଟେ କଢ଼େଇଥି ରିଫାଇନ୍ ତେଲ ଗରମ କରିଦେଇଛେଁ। ତେଲ ଯେତେବେଳେ ଗରମ ହେଇଯିବା ଉଇଲ୍ ଦେଇଦେମା। ଏଇନେ ଆମେ ଦୁଇଟା ଉଇଲ୍ ନେଇଛେଁ। ଇହାଦେ ଆମେ ଉଇଲ୍କେ ଲାଲ ହେବାର ତକ୍ ଭାଜମା। ତ ଦେଖୁନ୍, ଇନେ ଉଇଲ୍ ବି ଭଜା ହେଇଗଲାନ ଭଲସେ। ତ ଇହାଦେ ଆମେ ଯେନ୍ ମ୍ୟାରିନେଟ୍ କରିକି ଯେନ୍ ରଖିଥିଲା ସେଟା ସବୁ ପକେଇଦେମା। ସବୁ ଜିନିଷ୍କେ ଭଲସେ ମିଶେଇଦେମା। ଏଥି ଆଉ କିଛି ମସଲା ପକାବାକେ ନାଇଁ ପଡ଼େ, ଏଥି ମୁଇଁ ସବୁ ମସଲା ଆଗରୁ ପକେଇ ଦେଇଛେଁ। ଆଉ ଇହାଦେ ଭଲସେ ସବୁକେ ଘାଣ୍ଟମା ଆରୁ ଢାକନିରେ ଢାପିଦେମା ଆଉ 10ରୁ 12 ମିନିଟ୍ ତକ୍ ଗ୍ୟାସ୍କେ କମ୍ କରିକିରି ଛାଡ଼ିଦେମା, ଯେନ୍ଟାକି ସବୁ ପରିବା ଭଲସେ ସିଝି ପାରବା।
ତ ଦେଖୁନ୍, ଇନେ 10 ମିନିଟ୍ ହେଇଗଲାନ ଆଉ ସବୁ ପରିବା ବି ଭଲସେ ସିଝିଗଲାନ। ଆଉ ଇହାଦେ ଆମେ ଗ୍ୟାସ୍କେ ହାଇ ଫ୍ଲେମ୍ କରିଦେମା ଆଉ 3ରୁ 4 ମିନିଟ୍ ତକ୍ ଏନ୍ତା କରି ଛାଡ଼ିଦେମା, ଯେନ୍ତାକି ଆଉ ଯେନ୍ ଟିକେ ବାଗିର୍ ପାଏନ୍ ଅଛେ ହେଟା ବି ସବୁ ଶୁଖିଯିବା। ଇହାଦେ ଆମେ କଞ୍ଚା ମିର୍ଚା ପକାମା। ଯେତ୍କି ରାଗ ଖାଇସନ୍ ହେତ୍କି ମିର୍ଚା ନେବେ। ଟିକେ ବାଗି ଧନିଆ ପତର ପକାମା। ଭଲସେ ମିଶେଇଦେମା। ତ ଇନେ ଦେଖୁନ୍, ପାଏନ୍ ବି ଭଲସେ ସବୁ ଶୁଖିଗଲାନ। ତ ଇହାଦେ ସବୁ ଜିନିଷ୍ ବି ଭଲସେ ସିଝି ଯାଇଛେ। ତ ଇହାଦେ ଆମେ ଗୋଟେ ଗିନାଥି କାଣା କର୍ମା, ଅଧାକେ କାଢ଼ିଦେମା। ଆପଣମାନେ ବିନା ଲେୟାର କରିକରି ବି କରିପାରବେ, ବାକି ଲେୟାର କରିକରି କଲେ ବହୁତ ବଢ଼ିଆ ଲାଗ୍ସି। ତ ଏଇନେ ଦେଖୁନ୍, ଅଧା ମିଲ୍ ମେକର୍କେ ମୁଇଁ କାଢ଼ିଦେଲିନ। ତ ଇହାଦେ ଆମେ ବିରିୟାନୀର ଲେୟାର ବନାମା। ତ ଭାତ ଦେଇଦେମା, ଯେନ୍ଟାକି ମୁଇଁ ଛାନିକି ରଖିଥିଲି। ତ ଇହାଦେ ଆମେ ଗୋଟେ ଲେୟାର ଭାତ ଦେଇଦେମା। ଇହାଦେ ଗୋଟେ ଚାମଚ ଘି ଦେଇଦେମା। କଟା ଧନିଆ ପତର ଆଉ କଟା ପୁଦିନା ପତର ଦେଇଦେମା। ତ ଇନେ ମୁଇଁ ଉଇଲ୍କେ ଛାନିକି ରଖିଥିଲି, ଉଇଲ୍କେ ବି ଦେଇଦେମା। ଇହାଦେ ଫେର୍ ଘେ ଆଉ ଗୋଟେ ଲେୟାର ଭାତ ଦେଇଦେମା। ଇହାଦେ ଆମେ ଯେନ୍ କାଢ଼ିକି ରଖିଥିଲା ମିଲ୍ ମେକର୍କେ ଦେଇଦେମା। ତ ଇହାଦେ ଆମେ ଫେର୍ ଘେ ଭାତ ଦେଇଦେମା ତାର ଉପରେ। ତ ମୁଇଁ ସବୁ ଭାତକେ ଦେଇଦେଲିନ ଆଉ ଚାରିଆଡ଼େ ଏନ୍ତା କରି ସମାନ କରିଦେମା। ତାର ଉପରେ ଫେର୍ ଇହାଦେ କଟା ଧନିଆ ପତର, କଟା ପୁଦିନା ପତର ଦେଇଦେମା। ତ ଇନେ ମୁଇଁ ଦେଖୁନ୍ ଲାଲ କଲର୍ ନେଇଛେଁ, ପୁରା ହୋଟେଲ ଭଳିଆ ଦିଶବା। ତ କଲର୍ ଟିକେ ବି ଦେଇଦେମା। ଇହାଦେ ଭଜା ଉଇଲ୍ ବି ଦେଇଦେମା। ଇହାଦେ 1ରୁ 2 ଚାମଚ ଘି ବି ଦେଇଦେମା। ଘି ଲାଗି ବହୁତ ବଢ଼ିଆ ଟେଷ୍ଟ ଆଏସି। ତ ଇହାଦେ ଦେଖୁନ୍, ସବୁ ଜିନିଷ୍ ମୁଇଁ ଦେଇଦେଲିନ। ଆଉ ଇହାଦେ ଆମେ ଢାକନି ଗୋଟେ ଦେଇକରି 15 ମିନିଟ୍ ତକ୍ ଗ୍ୟାସ୍କେ କମ୍ କରିଦେମା ଆଉ ବିରିୟାନୀକେ ଦମ୍ ଦେବାର୍ ଲାଗି ଛାଡ଼ିଦେମା। ତ ଇନେ ଦେଖୁନ୍, ପୁରା 15 ମିନିଟ୍ ହେଇଗଲାନ ଆଉ ବାସ୍ନା ବି ବହୁତ ବଢ଼ିଆ ଆସୁଛେ। ଦେଖୁନ୍, ଦେଖବାର୍ ଲାଗି ବି ବହୁତ ବଢ଼ିଆ ଦିଶୁଛେ। ତ ଆପଣମାନେ ବି ଇ ବିରିୟାନୀକେ ଘରେ ଏନ୍ତା କରି ବନେଇକରି ଖାଇ ଦେଖୁନ୍, ବହୁତ ବଢ଼ିଆ ଲାଗ୍ବା। ତ ବିରିୟାନୀକେ ଏନ୍ତା ଆମେ ମିକ୍ସ କରିଦେମା। ତ ଦେଖୁନ୍, ଇହାଦେ ଆମର୍ ବିରିୟାନୀ ବି ହେଇଗଲାନ। ତ ଆପଣମାନେ ମଟନ୍ ନିହେଲେ ଯେନ୍ ବି ରାଇତା ସାଙ୍ଗେ ଖାଇପାରବେ, ନିହେଲେ ଦହି ବୁନ୍ଦି ସାଙ୍ଗେ ବି ଖାଇପାରବେ। ଖାଇବାର୍ ଲାଗି ବହୁତ ବଢ଼ିଆ ଲାଗ୍ବା। ଆର୍ ଆପଣମାନେ ତ ଦେଖିଲେ ବନାବାରଟା କେତେ ସହଜ ଯେ। ତ ଆପଣମାନେ ବି ବନେଇକରି ଏନ୍ତା ବିରିୟାନୀକେ ଖାଇ ଦେଖୁନ୍। ଆର୍ କେନ୍ତା ଲାଗଲା ଯେ ମତେ କମେଣ୍ଟ କରି କରି କହିବେ। ଯଦି ମୋର୍ ଭିଡ଼ିଓ ଭଲ୍ ଲାଗ୍ବା, ଭିଡ଼ିଓକେ ଗୋଟେ ଲାଇକ୍ଟେ କରବେ। ଯଦି ପହଲା ହେଇକରି ଦେଖୁଛନ୍, ମୋର୍ ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରିଦେବେ ଆର୍ ସାଙ୍ଗସାଥିମାନଙ୍କର ସାଙ୍ଗେ ବି ସେୟାର କରିବେ। ଫେର୍ ଘାଏ ଦେଖା ହେବା ଆର୍ ଗୋଟେ ନୂଆ ଭିଡ଼ିଓରେ। ରହିଲି, ଜୁହାର,